ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଆଜିର ଖବରରେ ଆପଣମାନେ ଦେଖିପାରିବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ତା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ବିଗ୍ ବି ଅଭିଷେକ ବଚ୍ଚନଙ୍କ ପରେ କରୋନାରେ ଆକ୍ରାନ୍ତ ହେଲେ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟା। ସେପଟେ ଜୟ ବଚ୍ଚନଙ୍କ ରିପୋର୍ଟ ଆସିଲା ନେଗେଟିଭ୍। ସମ୍ପତ୍ତି ଆଗରେ ହାର ମାନିଲା 8 ବର୍ଷର ପ୍ରେମ। ସ୍ତ୍ରୀକୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ୱାମୀ। ମାସ୍କ ପିନ୍ଧିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲ ଯିବା ସମୟରେ ମାସ୍କ ପିନ୍ଧିଲେ ଟ୍ରମ୍ପ। କରୋନାର ଭୟଙ୍କର ପରିସ୍ଥିତିକୁ ଜାଣି ମଧ୍ୟ ମାସ୍କକୁ ବେଖାତିର କରିଥିଲେ ରାଷ୍ଟ୍ରପତି। ବଢୁଛି ଚୀନ ବିରୋଧୀ ମନୋଭାବ। ଚୀନ ସହ ଲମ୍ବା ସମୟ ଧରି ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା କହିଲା ଆମେରିକା। ସେପଟେ ବଢୁଛି ଭାରତ ଉପରେ ଭରସା। କବି ବନିଲେ ହକର। କବିତା ଆବୃତ୍ତି କରିବା ସହ ଘର ଘର ବୁଲି ଖବର କାଗଜ ବାଣ୍ଟୁଛନ୍ତି 87 ବର୍ଷୀୟ ଭୋଳାନାଥ। ଏଭଳି କାମ କରି ଅତ୍ୟନ୍ତ ଆନନ୍ଦ ମିଳୁଥିବା କହିଲେ ଭୋଳାନାଥ।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ।
ବଲିଉଡ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ଜଣଙ୍କ ରିପୋର୍ଟ କରୋନା ପଜିଟିଭ୍ ଥିବା ନେଇ ବିଏମ୍ସି କମିଶନରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଅମିତାଭ ବଚ୍ଚନଙ୍କ ପତ୍ନୀ ଜୟା ବଚ୍ଚନ କରୋନା ନେଗେଟିଭ୍ ଥିବା ସୂଚନା ମିଳିଛି। ତେବେ ଗତକାଲି ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବର୍ତ୍ତମାନ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଗତକାଲି ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ ବଚ୍ଚନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଅମିତାଭ ବଚ୍ଚନଙ୍କ ପତ୍ନୀ ଜୟା ବଚ୍ଚନ, ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ଝିଅ ଆରାଧ୍ୟାର ସ୍ୱାବ ନମୁନା ପରୀକ୍ଷା ହୋଇଥିଲା। କିନ୍ତୁ ପ୍ରଥମ ପରୀକ୍ଷାରେ ରିପୋର୍ଟ ନେଗେଟିଭ୍ ଆସିଥିଲା, କିନ୍ତୁ ଦ୍ୱିତୀୟ ପରୀକ୍ଷଣରେ ପଜିଟିଭ୍ ଆସିଛି। ତେବେ ଆଜି ସକାଳୁ ବିଏମ୍ସି ପକ୍ଷରୁ ଅମିତାଭ ବଚ୍ଚନଙ୍କ ଘର ଜଲସାକୁ ସାନିଟାଇଜ୍ କରାଯିବା ସହ ସିଲ୍ କରାଯାଇଛି। Bureau report, DTV Odia. ସମ୍ପତ୍ତି ହଡ଼ପ କରିବା ଲୋଭରେ ଦୀର୍ଘ 8 ବର୍ଷ ତଳେ ପ୍ରେମ ବିବାହ କରିଥିବା ପତ୍ନୀଙ୍କୁ ହତ୍ୟା କଲା ସ୍ୱାମୀ। ଶେଷରେ ସ୍ତ୍ରୀର ହତ୍ୟାକାରୀ ସାଜି ଥାନାରେ ଆତ୍ମସମର୍ପଣ କଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି। ମୃତ ମହିଳା ଜଣକ ହେଉଛନ୍ତି ରୋଜାଲିନ ଲେଙ୍କା। ନରେନ୍ଦ୍ରପୁର ଗ୍ରାମର ଚିତ୍ତରଞ୍ଜନ ପ୍ରଧାନଙ୍କ ପୁଅ ବୁଲା ପ୍ରଧାନଙ୍କୁ 8 ବର୍ଷ ତଳେ ପ୍ରେମ ବିବାହ କରିଥିଲେ ରୋଜାଲିନ। ପୂର୍ବରୁ ରୋଜାଲିନ ତାଙ୍କ ସ୍ୱାମୀଙ୍କ ସହ ସୁଦୂର ହାଇଦ୍ରାବାଦରେ ରହୁଥିବା ବେଳେ କିଛିଦିନ ପୂର୍ବେ ସେଠାରୁ ଗ୍ରାମକୁ ଫେରି 14 ଦିନିଆ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ଏହାପରେ ଘରକୁ ଫେରିବା ପରଠାରୁ ବୁଲା ପ୍ରଧାନ ତାଙ୍କ ପତ୍ନୀଙ୍କୁ ଉଭୟ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଉଥିଲେ। ତେବେ ଏନେଇ ରୋଜାଲିନଙ୍କ ସମ୍ପର୍କୀୟ ପିସି ଶାନ୍ତିଲତା ଦଳେଇ ଅଭିଯୋଗ ଆଣିଛନ୍ତି କି ରୋଜାଲିନର ସ୍ୱାମୀ ବୁଲା ପ୍ରଧାନ ଶାଳୀକୁ ବିବାହ କରି ତାଙ୍କ ଘରର ସମ୍ପତ୍ତି ହଡ଼ପ କରିବାକୁ ଚାହୁଁଥିଲା, ସେଥିପାଇଁ ସେ ଏଭଳି କାଣ୍ଡ ଭିଆଇଛି। ତେବେ ପୂର୍ବରୁ ରୋଜାଲିନଙ୍କ ସ୍ୱାମୀ ତାଙ୍କ ଉପରେ ଅତ୍ୟାଚାର କରୁଥିବାରୁ ବହୁତଥର ନିଜ ପରିବାର ଲୋକଙ୍କୁ ଏବଂ ବାଣପୁର ଥାନାରେ ଅଭିଯୋଗ କରିଆସୁଥିଲେ। ତେବେ ଗତକାଲି ଉଭୟ ବାଣପୁର ଥାନାଧିକାରୀଙ୍କୁ ଲିଖିତ ଆଗରେ ମିଳିମିଶି ଚଳିବା ପାଇଁ ସହମତି ପ୍ରକାଶ କରି ସନ୍ଧ୍ୟାରେ ଦୁଇ ଜଣ ନିଜ ଘରକୁ ଫେରିଥିଲେ। ତେବେ ଏହାପରେ ସ୍ୱାମୀ ବୁଲା ପ୍ରଧାନ ତାଙ୍କ ସ୍ତ୍ରୀ ରୋଜାଲିନ ପ୍ରଧାନଙ୍କୁ ଗାମୁଛାରେ ତଣ୍ଟିକୁ ଚିପି ମାରିଦେବା ପରେ ଆଜି ସକାଳେ ବାଣପୁର ଥାନାରେ ନିଜେ ହତ୍ୟାକୁ ସ୍ୱୀକାର କରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ମାୟାଧର ସେଠୀ, ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ସଦଳବଳେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଉଚ୍ଚ ତଦନ୍ତ ଜାରି ରଖିଛନ୍ତି।
ଅସୁବିଧା ହେଲେ ତ ସବୁବେଳେ ବାଡ଼ା ମାରା କରୁଥିଲା ଆଉ ଏମିତି ରଖିଥିଲା, ଆଉ ଏବେ କେନେ ମାରିଦେଇଛି ବୋଲି ଶୁଣିକି ଆସିଲୁ ଆଉ।
କିଏ ମାରିଦେଇଛି?
ତା ସ୍ୱାମୀ ମାରିଦେଇଛି। ତା ସ୍ୱାମୀ, ତା ଶାଶୁ, ଶ୍ୱଶୁର ସମସ୍ତେ ଗୋଟେ ଜୋଟ ହେଇକି ମାରିଛନ୍ତି।
ସ୍ୱାମୀ ନାଁ କ'ଣ?
ତା ନାଁ ବୁଲା। ତାକୁ ବାଡ଼େଇଥିଲା, ଥାନାକୁ ଯାଇଥିଲେ।
ଥାନାରେ କ'ଣ ଫାଇନାଲ ହେଇଥିଲା?
ଥାନାରେ ଲେଖାପଢ଼ା କରିକି ଆସିଥିଲେ। ପୁଲିସ ବାବୁମାନେ ଅଛନ୍ତି, ପୁଲିସ ବାବୁମାନେ ଜାଣିଛନ୍ତି ବି ନା।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. ଗତକାଲି ଏକ ସାମରିକ ହସ୍ପିଟାଲ ପରିଦର୍ଶନ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଫେସ୍ ମାସ୍କ ପିନ୍ଧିଥିଲେ। ସର୍ବସାଧାରଣ ସ୍ଥାନରେ ରାଷ୍ଟ୍ରପତି ଟ୍ରମ୍ପ ଫେସ୍ ମାସ୍କ ପିନ୍ଧିବାର ଏହା ହେଉଛି ପ୍ରଥମ ଘଟଣା। ଅଭିନବ କରୋନା ଭାଇରସର ବିସ୍ତାର କିମ୍ବା ଆକ୍ରାନ୍ତ ନ ହେବାକୁ ସତର୍କମୂଳକ ପଦକ୍ଷେପ ଭାବେ ସ୍ୱାସ୍ଥ୍ୟ ଅଧିକାରୀମାନେ ତାଙ୍କୁ ଏହି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ସଶସ୍ତ୍ର ବାହିନୀ ଆହତ ସୈନ୍ୟମାନଙ୍କୁ ଏବଂ କୋଭିଡ-19 ରୋଗୀକୁ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀଙ୍କୁ ଭେଟିବାକୁ ଟ୍ରମ୍ପ ହେଲିକପ୍ଟର ଯୋଗେ ୱାଶିଂଟନ ଉପନଗରୀରେ ଅବସ୍ଥିତ Walter Reed National Military Medical ସେଣ୍ଟରକୁ ଯାଇଥିଲେ। ହ୍ୱାଇଟ୍ ହାଉସ୍ରୁ ବାହାରିଲା ବେଳେ ସେ ସାମ୍ବାଦିକମାନଙ୍କୁ କହିଥିଲେ, "ମୋର ମନେହୁଏ ବିଶେଷତଃ ଡାକ୍ତରଖାନାରେ ଥିବାବେଳେ ମାସ୍କ ପିନ୍ଧିବା ଗୁରୁତ୍ୱପୂର୍ଣ୍ଣ କଥା।" ସେ ହେଲିକପ୍ଟରରୁ ଓହ୍ଲାଇ ୱାଲ୍ଟର ରିଡ୍ ଡାକ୍ତରଖାନାକୁ ଯିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିନଥିଲେ, କିନ୍ତୁ ୱାଲ୍ଟର ରିଡର ହଲ୍ ମଧ୍ୟରେ ମାସ୍କ ପିନ୍ଧିଥିଲେ।
ମହାମାରୀ ବ୍ୟାପିବାର ବହୁ ବିଳମ୍ବରେ ରାଷ୍ଟ୍ରପତି ଟ୍ରମ୍ପ ଫେସ୍ ମାସ୍କ ପିନ୍ଧିଛନ୍ତି। ତେବେ ଗତବର୍ଷ ମାର୍ଚ୍ଚରୁ ଯୁକ୍ତରାଷ୍ଟ୍ର ଆମେରିକାରେ କରୋନା ଭାଇରସ ବୃଦ୍ଧି ପାଇଥିବାରୁ ବର୍ତ୍ତମାନ ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ଦେଶ ମଧ୍ୟରେ ଆମେରିକା ସବୁଠାରୁ ଆଗରେ ରହିଛି। ତେବେ ଏନେଇ ସମସ୍ତେ ଫେସ୍ ମାସ୍କ ପିନ୍ଧନ୍ତୁ ବୋଲି ଉପରାଷ୍ଟ୍ରପତି ମାଇକ୍ ପେନ୍ସଙ୍କ ସମେତ ପ୍ରାଦେଶିକ ଗଭର୍ଣ୍ଣରମାନେ ପରାମର୍ଶ ଦେଇ ଆସୁଛନ୍ତି। Bureau report, DTV Odia. ଦକ୍ଷିଣ ଏସିଆରେ ଏକଦା ଆମେରିକାର ସବୁଠାରୁ ଘନିଷ୍ଠ ଥିବା ପାକିସ୍ତାନ ଆଉ ଏବେ ଭରସାଯୋଗ୍ୟ ହୋଇ ରହିନାହିଁ। ଚୀନ ଇଙ୍ଗିତରେ ପରିଚାଳିତ ହୋଇଥିବା ପାକିସ୍ତାନ ସହିତ ସମ୍ପର୍କ ତୁଟାଇ ଏବେ ଆମେରିକା ଚୀନ ସହିତ ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛି। ବିଗତ କିଛି ବର୍ଷ ମଧ୍ୟରେ ଭାରତ ଆମେରିକା ସମ୍ପର୍କ ଅତ୍ୟନ୍ତ ସୁଦୃଢ଼ ହୋଇଛି ଏବଂ ଉଭୟ ଦେଶ ସାମରିକ କ୍ଷେତ୍ରରେ ଘନିଷ୍ଠ ସହଯୋଗୀ ଭାବେ ଉଭା ହୋଇଛନ୍ତି। ଚୀନ ସହ ଲଢ଼େଇରେ ଆମେରିକା ଭାରତ ଉପରେ ହିଁ ସର୍ବାଧିକ ଭରସା କରିବ ବୋଲି ଜଣାପଡ଼ିଛି। କେତେକ ପ୍ରସଙ୍ଗରେ ଆମେରିକା ସହ ଭାରତର ତୀବ୍ର ମତଭେଦ ଥିବା ସତ୍ତ୍ୱେ ଦୁଇ ଦେଶ ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଏବଂ ସବୁ କ୍ଷେତ୍ରରେ ବିଶ୍ୱାସ ବୃଦ୍ଧି ପାଇଛି। ନିକଟରେ ପୂର୍ବ ଲଦାଖରେ ଚୀନ ଅତିକ୍ରମଣକୁ ଭାରତ କଡ଼ା ବିରୋଧ କରିଥିଲା ଏବଂ ଉଭୟ ଦେଶର ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଏହି ମାମଲାରେ ଆମେରିକା ଭାରତ ପ୍ରତି ନିଜର ପୂର୍ଣ୍ଣ ସମର୍ଥନ ଜଣାଇଥିଲା। ଚୀନ ବିରୋଧରେ ଆମେରିକା ଆରମ୍ଭ କରିବାକୁ ଯାଉଥିବା ଲମ୍ବା ଯୁଦ୍ଧରେ ଭାରତ ଉପରେ ହିଁ ଅଧିକ ଭରସା କରିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ରହିଥିବା ବନ୍ଧୁତା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ଭାରତ ଓ ଆମେରିକା ସହଯୋଗ ବୃଦ୍ଧି ପାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଠୋର ଚୀନ ବିରୋଧୀ ଆଭିମୁଖ୍ୟ ଏବଂ ପାକିସ୍ତାନ ପ୍ରତି ବିଭିନ୍ନ କଟକଣା ଲାଗୁ ଭାରତ ପାଇଁ ଆଶୀର୍ବାଦ ଭଳି ହୋଇଛି। ଆମେରିକା ଏବେ ତାର ଅନ୍ୟ ପଶ୍ଚିମ ମିତ୍ରମାନଙ୍କ ଅପେକ୍ଷା ଭାରତକୁ ହିଁ ଅଧିକ ଭରସାଯୋଗ୍ୟ ବହୁ ରାଷ୍ଟ୍ର ଭାବେ ଗ୍ରହଣ କରୁଥିବାରୁ ଚୀନ ଏଥିରେ ଆତଙ୍କିତ ହୋଇ ଭାରତ ଉପରେ ନାନା ଚାପ ସୃଷ୍ଟି କରିବାକୁ ଚାହୁଁଛି। ଏଥିପାଇଁ ଆମେରିକା ଏବେ ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ କରୁଛି ଏବଂ ତାଇୱାନକୁ ବିପୁଳ ସାମରିକ ସହାୟତା ଯୋଗାଇ ଦେଇଛି। Bureau report, DTV Odia. ହାର ମାନିନାହାନ୍ତି କବି। ବୟସର ଅପରାହ୍ନରେ ଖବରକାଗଜ ବିକ୍ରି କରି ନିଜକୁ ବେଶ୍ ଆନନ୍ଦ ମନେ କରିଛନ୍ତି ସେ। କାରଣ ଖବର ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଏକ ସେବା ବୋଲି ସେ ମନେ କରିଛନ୍ତି। ରାତି ପାଇ ସକାଳ ହେଲେ ସମସ୍ତେ ମନେ ପକାନ୍ତି ଭୋଳାନାଥଙ୍କୁ। ପେପର ବିକିବା ସଙ୍ଗେ ସଙ୍ଗେ ଛାଡ଼ି ନାହାନ୍ତି କବିତା। ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଞ୍ଚଳର ବଡ଼ଚଣା ଗ୍ରାମର ଭୋଳାନାଥ ରାଉତଙ୍କ କଥା। ବୟସ 87 ଟପିଗଲାଣି, ମାତ୍ର ରାତି 3:30ରୁ ଉଠି ନିଜ ନିତ୍ୟ କର୍ମ ସାରିବା ପରେ ବଡ଼ଚଣା ଛକରୁ ବିଭିନ୍ନ ଖବରକାଗଜ ଧରି ବାହାରି ପଡ଼ନ୍ତି ଭୋଳାନାଥ। ସାଇକେଲ ଖଣ୍ଡେ ଧରି ଘର ଘର ବୁଲି ଖବରକାଗଜ ପକାଇଥାନ୍ତି। ଅଧିକ ବୟସ କାରଣରୁ ସାଇକେଲ ଗଡ଼େଇବା ଛଡ଼ା ଚଢ଼ି ପାରନ୍ତି ନାହିଁ ଭୋଳାନାଥ। ଉନ୍ନତ ଧରଣର କବିତା ଲେଖି ସେ ଜିଲ୍ଲା ଏବଂ ଜିଲ୍ଲା ବାହାରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ବିଭିନ୍ନ ଖବରକାଗଜ ଜନସାଧାରଣଙ୍କୁ ଯୋଗାଇ ଏକ ମହତ୍ କାର୍ଯ୍ୟକୁ ହାତେଇ ନେଇଛନ୍ତି। ସକାଳ ହେଲେ ଖବରକାଗଜ ଧରି ବଡ଼ଚଣା ବଜାର, ବଡ଼ଚଣା, କାଞ୍ଜିଆ, ଦେଉଳୁକୁର, ମେଡିକାଲ ଛକ, ଖଇରା ଓ ବ୍ଲକ ଛକ ଆଦି ଅଞ୍ଚଳରେ ପାଠକଙ୍କୁ ଖବରକାଗଜ ଯୋଗାଇଥାନ୍ତି ଭୋଳାନାଥ। ତେବେ ଏଭଳି କାର୍ଯ୍ୟ କରି ସେ ଅତ୍ୟନ୍ତ ଆନନ୍ଦ ପାଇଥାନ୍ତି ବୋଲି ମତ ରଖିଛନ୍ତି ଏବଂ ଏଭଳି କାର୍ଯ୍ୟ ପାଇଁ ତାଙ୍କର ପୁଅ ମଧ୍ୟ ଗର୍ବ କରନ୍ତି ବୋଲି କହିଛନ୍ତି। ଭୋଳାନାଥ ପୂର୍ବରୁ 30 ବର୍ଷ ଧରି ବଡ଼ଚଣା ସେବା ସମବାୟ ସମିତିରେ ଡାକୁଆ ଭାବେ ନିୟୋଜିତ ହୋଇଥିଲେ। ଆହୁରି ମଧ୍ୟ ମହିଳାମାନଙ୍କୁ ଉଚ୍ଚ ଶିକ୍ଷିତ କରିବା ଲକ୍ଷ୍ୟରେ ମହିଳାମାନଙ୍କୁ ଏକତ୍ରିତ କରି ବଡ଼ଚଣା ଅଞ୍ଚଳରେ ଏକ ମହିଳା ମହାବିଦ୍ୟାଳୟ ସ୍ଥାପନ କରିବାରେ ସଫଳ ହୋଇଥିଲେ। ଦୀର୍ଘ 25 ବର୍ଷ ଧରି ସେ ମହିଳା ମହାବିଦ୍ୟାଳୟରେ ରାତ୍ରି ଜଗୁଆଳି ଭାବେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଖବରକାଗଜ ବିକ୍ରି କରି ଯାହା ଅର୍ଥ ମିଳେ ତାହାକୁ ସେବା କାର୍ଯ୍ୟରେ ଖର୍ଚ୍ଚ କରୁଥିବା ସେ କହିଛନ୍ତି। ଖବରକାଗଜ ବିକ୍ରି କରିବା ସହିତ ସେ ଜଣେ ପରିଚିତ କବି ଭାବେ ବଡ଼ଚଣା ଅଞ୍ଚଳରେ ସୁନାମ ଅର୍ଜନ କରିଛନ୍ତି। ସ୍ୱଲିଖିତ ଅନେକ କବିତା ସହ ବିଭିନ୍ନ କବିତା ପାଠ ଉତ୍ସବରେ ଆବୃତ୍ତି କରି ନିଜର ପରାକାଷ୍ଠାର ଉଦାହରଣ ସୃଷ୍ଟି କରିପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅନେକ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି। ଏବେ ବି କବିତା ଲେଖିବା ଭୁଲି ନାହାନ୍ତି ଭୋଳାନାଥ। ଏଭଳି ପ୍ରତିଭାବାନ ବ୍ୟକ୍ତିତ୍ୱ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଓ ସରପଞ୍ଚ ଅନେକ ପ୍ରଶଂସା କରିବା ସହ ସରକାରୀ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ଆଜି ବି ଏଭଳି ବ୍ୟକ୍ତିତ୍ୱମାନଙ୍କ ପାଇଁ ସାରା ରାଜ୍ୟ ସହ ସ୍ଥାନୀୟ ଅଞ୍ଚଳ ଗର୍ବ କରୁଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗ ଆବଶ୍ୟକ ମନେ ହୁଏ।
ଭୋଳାନାଥ ରାଉତ ଆମ ପଡ଼ୋଶୀ ବଡ଼ଚଣାର ଜଣେ ସୁନାମଧନ୍ୟ ପ୍ରତିଭା। ବୟସ ଅଧିକ ହୋଇଥିଲେ ମଧ୍ୟ ସେ ସମାଜ ଖବରକାଗଜ ବିକିବା ସହିତ ନିଜକୁ ଜଣେ ଭଲ କବି ଏବଂ ଲେଖକ ଭାବରେ ଉପସ୍ଥାପିତ କରିଛନ୍ତି। ବ୍ୟକ୍ତିଗତ ଜୀବନ ଅତି ସରଳ ଜୀବନ ସେ ଯାପନ କରନ୍ତି। ଗୋଡ଼ରେ ଜୋତା ନଥାଏ। ଖୁବ୍ କମ୍ ଲୋକ ଦେଖନ୍ତି ତାଙ୍କର ଅନ୍ତର୍ନିହିତ ଉଦ୍ଦେଶ୍ୟକୁ, ଖୁବ୍ କମ୍ ଲୋକ ଦେଖନ୍ତି। ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଲେ ମୁଁ ଭାବୁଛି ତାଙ୍କର ଅନ୍ତର୍ନିହିତ ଯାହା ଉଦ୍ଦେଶ୍ୟ ରହିଛି ଏବଂ ପ୍ରତିଭା ରହିଛି, ସେ ଅଧିକ ବିକଶିତ ହୁଅନ୍ତା।
ନାଇଁ, ସେଇ ଯେଉଁ ପେପର ବାଣ୍ଟିବାଟା ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଧରି ନେଇଛି ଜନସେବା। ଯେତେ ତ ଆଗରୁ କରିଛି, କିନ୍ତୁ ଏଇଟା ଚାଲୁ ରହିବ ଯେପର୍ଯ୍ୟନ୍ତ ମୁଁ ଥକି ପଡ଼ିନି, ସେଟା ଚାଲିବ। ସେଥିରେ ମୋର ବି ଉପକାର ହେଉଛି, ବିଭିନ୍ନ ଲୋକଙ୍କୁ ଭେଟୁଛି, ମନ ଭଲ ରହୁଛି। ମୋ ନିଜ ବିଷୟରେ କବିତାଟିଏ ଲେଖିଥିଲି। ସେତେବେଳେ ମୁଁ କଲେଜ ଗଢ଼ିବି ବୋଲିକି ଯାଇଥିଲି, ଯେଉଁ ବାଜା ମଠରେ ଥିଲି, ସେତେବେଳେ ମୁଁ ଲେଖିଥିଲି, ଅସରା ଆଶାର ପସରା ଧରି ମୁଁ ସଂସାର ବଜାରେ ଏକାକୀ, ଜୀବନ ସଉଦା ରହିଯାଏ ଅଧା, ଜଣେ ବି ଦରଦି ନ ଦେଖି।
ବାପା ମୋ ଛୁଆବେଳୁ ମୁଁ ଦେଖୁଛି, ବାପା ତାଙ୍କର ଲେଖା ପ୍ରତି ତାଙ୍କର ଆଗ୍ରହ ମୂଳରୁ ଅଛି। ଆଉ ସେ ବହୁତ ଅନୁଷ୍ଠାନରେ ମଧ୍ୟ ଲେଖାଲେଖି କରି ସମ୍ବର୍ଦ୍ଧିତ ହେଇଛନ୍ତି। ତାଙ୍କ ମାନପତ୍ର ତ ବହୁତ ରହିଛି। ଆଉ ତାଙ୍କର ଆମର ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ସେସବୁ ଲେଖା ପାଣ୍ଡୁଲିପି ଅବସ୍ଥାରେ ରହିଛି, କିନ୍ତୁ ତା ସବୁ ପ୍ରକାଶ ପାଇପାରି ନାହିଁ। ଆଉ ତାଙ୍କର ଏଇ ଲେଖା ପ୍ରତି ତାଙ୍କର ଯେଉଁ ତ୍ୟାଗ ଆଉ ନିଷ୍ଠା, ସେଥିପାଇଁ ଆମେ ମଧ୍ୟ ଯେତିକି ପାରିଛୁ ସେତିକି ମଧ୍ୟ ତାଙ୍କୁ ସମର୍ଥନ ବି କରିଆସୁଛୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. ଜମିଜମା ବିବାଦକୁ ନେଇ ତୁମୁଳକାଣ୍ଡ। ନିରୀହ ପୁଅ ପାଇଁ ଥାନା ଆଗରେ ଧାରଣା ଦେଲେ ଶହ ଶହ ଲୋକେ। ଏଭଳି ଏକ ଘଟଣା ଅସ୍ତରଙ୍ଗ ଥାନା ବାଲିଡିହା ଗ୍ରାମରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଅସ୍ତରଙ୍ଗ ଥାନା ବାଲିଡିହା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜଣେ ବିବାହିତ ମହିଳା ଘରେ ଶୋଇଥିବା ବେଳେ ସେହି ଗ୍ରାମର ରାମ ବେହେରା ନାମକ ଯୁବକ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ପରିବାର ଲୋକେ ମହିଳାର ଚିତ୍କାର ଶୁଣି ଉଠି ଯାଇଥିଲେ। ଆଉ ଯୁବକ ରାମକୁ କାବୁ କରିବାକୁ ଗଲାବେଳେ ପରସ୍ପର ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ସେଥିରେ ପୀଡ଼ିତା ମହିଳାଙ୍କର ମା ହାତ ଭାଙ୍ଗି ଯାଇଥିଲା। ତେବେ ଏନେଇ ପୀଡ଼ିତା ମହିଳାଙ୍କ ପରିବାର ନ୍ୟାୟ ପାଇଁ ଅସ୍ତରଙ୍ଗ ଥାନାରେ ବସିଛନ୍ତି। କିନ୍ତୁ ପୀଡ଼ିତା ମହିଳାଙ୍କ ବିରୁଦ୍ଧରେ ରାମ ବେହେରାଙ୍କ ପରିବାର ଲୋକେ ପାଲଟା ଅଭିଯୋଗ କରିଛନ୍ତି। ଦୁଇ ପରିବାର ମଧ୍ୟରେ ଆଗରୁ ଏକ ଜମିଜମା ମାମଲା ସମାଧାନ ନ ହେବାରୁ ରାମ ବେହେରାଙ୍କୁ ପୀଡ଼ିତାଙ୍କ ପରିବାର ଲୋକେ ଟେକି ନେଇ ଘରେ ପୁରାଇ ବାନ୍ଧିକି ମାଡ଼ ମାରିବା ସହ ଗୁରୁତର ଆହତ କରିବା ଅସ୍ତରଙ୍ଗ ଥାନାରେ ପାଲଟା ଅଭିଯୋଗ କରିବା ସହ ନ୍ୟାୟ ପାଇଁ ଅସ୍ତରଙ୍ଗ ଥାନା ଆଗରେ ଧାରଣାରେ ବସିଛନ୍ତି। ରାମ ବେହେରା ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ପୀଡ଼ିତା ମହିଳାର ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି ମାଡ଼ ଖାଇଥିବା ଯୁବକର ପରିବାର।
ମୋର ଅଭିଯୋଗ, ଆମେ ଖାଇ ପିଇକି 9ଟା ରାତିରେ ଶୋଇଲୁ। 1:30 ରାତିରେ ଆସିକି ରାମ ବେହେରା ମୋତେ ଆସିକି ମୋ ଉପରେ ଶୋଇ ମୋତେ ବଳାତ୍କାର କରି ମୋ ମୁହଁରେ ତକିଆ ପକାଇ ମୋତେ ଚିତ୍କାର କଲେ, ମୋତେ ମାରିଦେବି ଟଣା ଫଣା କରି ମୋ ଶାଢ଼ୀ ଫାଢ଼ୀ ସବୁ ଡ୍ରେସ୍ ପତ୍ର ଓଟରା ଏଠି ଭଲ ମନ୍ଦ କରି ମୋ ଝିଆରୀ ଚିଲେଇକି ଉଠିଲା ବେଳକୁ, ମୋ ଝିଆରୀ ଉଠିକି ଆସିକି ଦେଖିଲା ବେଳକୁ ମୋ ବାବୁ ଲାଇଟ୍ ଲଗେଇ ବାପା ମା ଆସି ତାକୁ କାବୁ କରି ରଖିଲେ। ରଖିବା ସତ୍ତ୍ୱେ ମୁଁ ସକାଳେ ଆସିଛି ଏଫଆଇଆର ଦେବା ପାଇଁ। ମୁଁ ଠିକ୍ ନ୍ୟାୟ ଚାହୁଁଛି, ଦୋଷୀକୁ ଦଣ୍ଡ ଦରକାର। ଦୋଷୀ ଏପର୍ଯ୍ୟନ୍ତ ଆରେଷ୍ଟ କ'ଣ ପାଇଁ ହେଇନି?
ମୋ ପୁଅକୁ ଜବରଦସ୍ତ ନେଇଗଲେ। ଝାଡ଼ା ଯାଉଥିଲା, ପାଣି ବାଲ୍ଟି ଥୋଇକିରି ତାକୁ ଗୋହି ପଟେ ଯାଉଥିଲା, ଜବରଦସ୍ତ 7 ଜଣଯାକ ଟେକିକି ନେଇକିରି ବନ୍ଧାବନ୍ଧି କରିଦେଲେ। ଆଉ ଇଏ ଲୋକ ମୋତେ କହିବାରୁ ମୁଁ ଥାନାକୁ ଆସିଲି। ଆଉ ଥାନାର ମୁଁ ମୋ ପୁଅରୁ ନ୍ୟାୟ ମୁଁ ପାଇବି ବୋଲି। ଆଉ
ହଁ, ସେମାନେ ଅଭିଯୋଗ କରୁଛନ୍ତି ତମ ପୁଅ ପୁରା ତାଙ୍କ ଘରେ ପଶିଥିଲା।
ମିଛବାଦୀ କଥା। ଆଉ ହଁ, ଗାଁ ଲୋକ ଯାହା କହିବେ, ମୋ ପୁଅ ଯଦି ଦୋଷୀ ଦଣ୍ଡ ପାଇବ।
ମିଛ କଥା।
ଆଉ
ଝିଅ ସହିତ ସେଇ ରାତିରେ ସେ ରାମ ସେଡ଼ି ଘରେ ଚଢ଼ିକିରି ଆସିଲା। ତାପରେ ସେଡ଼ି ଘର କବାଟ ନାହିଁ, ଝିଅ ଯୋଉ ଘରେ ଶୋଇଛି ସେ ଘରେ କବାଟ ନାହିଁ। ଝିଅକୁ ମାଡ଼ି ବସିକିରି ତକିଆ ପକେଇକି ମାଡ଼ି ବସି ଧଇଲା। ଝିଅ ଚିତ୍କାର କଲା ବେଳକୁ ମୋ ନାତୁଣୀ କଲା, ମୁଁ ଗଲା ବେଳକୁ ଆମେ ତାକୁ ରଖା ରଖି କଲୁ। ସକାଳକୁ ଝିଅ ଆସିଲା, ଥାନାରେ ଏଫଆଇଆର ଦେଲା। ଭ୍ୟାନ ଗାଡ଼ି ଯାଉଛି, ସେଠୁ ସେମାନେ ଇଏ ଲକ୍ଷଣ ସେଠୁ ତାପରେ ସେ 4, 5, 6 ଜଣ ଖଣ୍ଡେ ଆସିଲେ। ତାପରେ ଗାଁରେ 100-200 ଲୋକ ଆସି ତାକୁ ଯେତେବେଳେ ଭିଡ଼ିଲେ, ମୁଁ କବାଟ ଦେଇ ସେ କବାଟକୁ ଭାଙ୍ଗି ମୋ ଘରେ ବସିକି ମୋତେ ବାଡ଼େଇଲେ, ସେଠି ମୋ ହାତ ଭାଙ୍ଗିଛି। ତାପରେ ଇଏ କଲେ, ରିଙ୍ଗ ଭାଙ୍ଗିକି ନେଲେ, ମୋ ସ୍ୱାମୀକି ବାଡ଼େଇଲେ, ସେ ଘରୁ ଟିଭି ଭାଙ୍ଗିଲେ, ତା ଭିଡ଼ିକି ଘରକୁ ନେଇକି ଗଲେ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, DTV Odia. ପରିବାରର ପ୍ରତିପୋଷଣ ପାଇଁ ସାଉଦି ଆରବ ଯାଇଥିଲେ ଓଡ଼ିଆ ଶ୍ରମିକ। କିନ୍ତୁ ସେଠାରୁ ଏବେ ଫେରିଛି ତାଙ୍କ ମୃତଦେହ, ତା ପୁଣି ଦେଢ଼ ମାସ ପରେ, ଯାହାକୁ ନେଇ ଗ୍ରାମରେ ଏବେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏଭଳି ଏକ ଦୁଃଖଦନୀୟ ଘଟଣା ବାଣପୁର ଥାନା ଚିଲିକା ବ୍ଲକ କୁମଣ୍ଡଳ ପଞ୍ଚାୟତର ହରିକୁଣ୍ଡ ବରଡ଼ି ଗ୍ରାମରେ ଦେଖିବାକୁ ମିଳିଛି। ଏ ଗ୍ରାମର ଦାଶରଥୀ ଜେନାଙ୍କ ପୁଅ ବାବୁଲା ଜେନା ବିଗତ 9 ବର୍ଷ ହେଲା ସାଉଦି ଆରବ ଯାଇ ସେଠାରେ ରିୟାଦ ସହରର ଏସ୍ ଅଲ୍ ହଜିର କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ଗତ ମେ ମାସ 25 ତାରିଖରେ ସେଠାରେ ତାଙ୍କର ଛାତି ଯନ୍ତ୍ରଣାରେ ମୃତ୍ୟୁ ହୋଇଥିଲା। ଖବର ପାଇ ବାବୁଲାଙ୍କ ପତ୍ନୀ କାମିନୀ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାବୁଲାଙ୍କ ମୃତଦେହକୁ ଭାରତ ପଠାଇବା ପାଇଁ ଅନୁରୋଧ କରିଥିଲେ। କରୋନା ମହାମାରୀ ଯୋଗୁଁ ଆନ୍ତର୍ଜାତୀୟ ବିମାନ ଚଳାଚଳ ବାତିଲ କରାଯାଇଥିବାରୁ ମୃତଦେହକୁ ପଠାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ କୌଣସି ବ୍ୟବସ୍ଥା କରିନଥିଲେ। ତେଣୁ କାମିନୀ ସ୍ଥାନୀୟ ଚମ୍ପଦେଇପୁର ସମାଜସେବୀ ବାବୁଲି କୁମାର ସାହୁ ଏବଂ ବାଣପୁର ସମାଜସେବୀ ଲଲାତେନ୍ଦୁ ଶତପଥୀଙ୍କ ସହାୟତାରେ ରିୟାଦରେ ଥିବା ବୈଦେଶିକ ମନ୍ତ୍ରଣାଳୟ ସହ ଯୋଗାଯୋଗ କରିଥିଲେ। ସେଠାରେ ଥିବା ଭାରତୀୟ ଦୂତାବାସ ଅଧିକାରୀ ଦେଶବନ୍ଧୁ ଭାତି ଓ କମ୍ପାନୀର ଲୋକ ସମ୍ପର୍କ ଅଧିକାରୀ ବାଲକୃଷ୍ଣ ନାୟକଙ୍କର ଯୋଗାଯୋଗ କରି ବିମାନ ଯୋଗେ କୋଲକାତା ଦମ୍ପଡମ୍ ବିମାନ ବନ୍ଦରରେ ମୃତଦେହକୁ ପହଞ୍ଚାଇଥିଲେ। ତେବେ ପରିବାର ଲୋକେ ଏକ ଆମ୍ବୁଲାନ୍ସ ଯୋଗେ ବାବୁଲାଙ୍କୁ ଗ୍ରାମକୁ ଆଣି ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ତେବେ ଏବେ ବାବୁଲି ଯିବା ପରେ ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ସ୍ତ୍ରୀ କାମିନୀ ସ୍ୱାମୀଙ୍କ ବକେୟା ଦରମା, ବୀମା ଅର୍ଥ, ବୋନସ୍ ଟଙ୍କା ଫେରି ପାଇବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Khordha ଜିଲ୍ଲା ଟାଙ୍ଗୀ ତହସିଲ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ବେଆଇନ ମାଙ୍କଡ଼ା ପଥର କାରବାର। ଏଭଳିକି ରାତ୍ରିକାଳୀନ କର୍ଫ୍ୟୁକୁ ଭ୍ରୂକ୍ଷେପ ନକରି ବେପାରୀମାନେ ଚୋରା ପଥର କାରବାର ଚଳାଉଥିବାରୁ ଏନେଇ ଟାଙ୍ଗୀ ତହସିଲଦାର ତିନୋଟି ପୃଥକ ପୃଥକ ଅଞ୍ଚଳରେ ଚଢ଼ାଉ କରି 5ଟି ପଥର ବୋଝେଇ ଗାଡ଼ି ଜବତ କରିଛନ୍ତି। ତେବେ ବେଆଇନ ଭାବେ ମାଙ୍କଡ଼ା ପଥର ଚାଲାଣ କରାଯାଉଥିବା ବେଳେ ଟାଙ୍ଗୀ ବଜାରରୁ ଗୋଟିଏ ପଥର ବୋଝେଇ 407 ଗାଡ଼ି ଜବତ ହୋଇଥିବା ବେଳେ ଉଜ୍ଜଳା ଗୋପୀନାଥପୁର ଗ୍ରାମରୁ 3ଟି ପଥର ବୋଝେଇ ଟ୍ରାକ୍ଟର ଏବଂ ପାତ୍ରପଡ଼ା ସହଜ ଉପାଜ ମୌଜାରୁ ଗୋଟିଏ ଟ୍ରକ୍ ଜବତ କରିଛନ୍ତି ତହସିଲଦାର। ତେବେ ଆଗକୁ ବେଆଇନ ମାଙ୍କଡ଼ା ପଥର କାରବାର ଉପରେ ତୀକ୍ଷ୍ଣ ନଜର ରଖାଯିବ ବୋଲି ସୂଚନା ଦେଇଛନ୍ତି ଟାଙ୍ଗୀ ତହସିଲଦାର। ତେବେ ରାତ୍ରି ସମୟରେ ପଥର କାରବାର ଜୋରଦାର ହୋଇଥିବାରୁ ରାତ୍ରିକାଳୀନ ଚଢ଼ାଉକୁ ଜୋରଦାର କରାଯିବ ବୋଲି ତହସିଲଦାର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କିଛି ମାଫିଆ ଅସାମାଜିକ ଲୋକ ବେନିୟମ ଭାବରେ ପଥର ଖଦାନ କରୁଥିଲେ। ଆମେ ସୂଚନା ପାଇ ତାଙ୍କ ଉପରେ ଆକ୍ରମଣ କଲୁ। ଆକ୍ରମଣ କରିକି 3ଟା ଗାଡ଼ି ଆଜି ଜବତ କରିଛୁ। ଆମ ଜଙ୍ଗଲ ଏରିଆ ଭିତରୁ ଜବତ କରିକି ତାକୁ ଆଣିଛୁ। ଆସାମୀମାନେ ସେ ଜଙ୍ଗଲର ସୁଯୋଗ ନେଇକି ଦୌଡ଼ିକି ପଳାଇଲେ, ଧରିପାରିଲୁନି। ଏ ଯେଉଁ ଚଢ଼ଉ ହେଲା, ଏ ଚଢ଼ଉ ଆଗାମୀ ଦିନରେ ଜୋରଦାର ହେବ ଏବଂ ଆମେ ପଥର ମାଫିଆଙ୍କୁ ପୁରା ସାବାଡ଼ କରିବୁ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Corona ଭଳି ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଦ୍ଧା ସାଜିଥିବା ଏମରାମପୁର ବ୍ଲକ ମୋହନଗିରିର 64 ବାଟାଲିୟନ ସିଆର୍ପିଏଫ୍ ଯବାନଙ୍କ ତରଫରୁ ଗତକାଲି ଶ୍ରୀ ବିପ୍ଳବ ସରକାରଙ୍କ ନେତୃତ୍ୱରେ assistant second commandant Suresh Kumar Mohanagiri, inspector ଜିଡେ ମଦନ ସିଂ ଏବଂ ଅନ୍ୟ ଯବାନମାନେ ସିକେରକୁପା, ମୋହନଗିରି, ବାଲିଫଟା ଆଦି ଅଞ୍ଚଳରେ ଦିବ୍ୟାଙ୍ଗମାନଙ୍କୁ ଛତା, କମ୍ବଳ, ବସ୍ତ୍ର ଆଦି ବଣ୍ଟନ କରିଛନ୍ତି। ସେଭଳି ଗତ 7 ତାରିଖ ଦିନ ଏମରାମପୁର ବ୍ଲକ ମାଓପ୍ରବଣ ଅଞ୍ଚଳ ଉଲ୍ଲାଦାନୀଠାରେ ମଧ୍ୟ ଉଲ୍ଲାଦାନୀ କମାଣ୍ଡାଣ୍ଟ ଶ୍ରୀ ମନୋଜ ଖଜତିଆଙ୍କ ନେତୃତ୍ୱରେ ସେକେଣ୍ଡ କମାଣ୍ଡାଣ୍ଟ ସୁରେଶ କୁମାର ତଥା ବିଡିଓ ରୋମାନ ଜାଫ୍ରି ଏବଂ ଉଲ୍ଲାଦାନୀ ସରପଞ୍ଚ ଗନ୍ଧର୍ବ ପୂଜାରୀଙ୍କ ଉପସ୍ଥିତିରେ ହରଲଙ୍ଗା, ଡୁକେଟ, ଜୁରାଖ ମନ ଆଦି ଅଞ୍ଚଳରେ ପ୍ରାୟ 400 ପରିବାରକୁ କମ୍ବଳ, ବସ୍ତ୍ର ଆଦି ବଣ୍ଟନ କରିଥିଲେ।
हम लोगों ने कालाहांडी के दूर दराज के क्षेत्रों में जनसंपर्क अभियान के तहत समाज के निर्धन गरीब तबके के लोगों को आवश्यक मदद पहुंचाने के उद्देश्य से मदनरामपुर प्रखंड के दूर दराज के इलाकों में मोहनगिरी के 5-6 गांव के इलाकों में साड़ी, कंबल, लुंगी, तौलिया, छाता, चप्पल का बांटा है। और जो आगे भी हम लोग स्कूल के बच्चों को विभिन्न प्रकार की लेखन पठन सामग्री का भी वितरण करेंगे।
ଏମରାମପୁର ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲାରେ ଆଉ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ରାୟଗଡ଼ା ସହରର କସ୍ତୁରୀ ନଗର ଅଞ୍ଚଳର ଜଣେ ବୃଦ୍ଧ ହୋଇଥିବା ବେଳେ ଅନ୍ୟ ଜଣେ ଗୁରାଡ଼ି ବ୍ଲକ ଗୌଡ଼ ଢେପାଗୁଡ଼ା ଗ୍ରାମର ମହିଳା ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗତ କିଛିଦିନ ତଳେ ରାୟଗଡ଼ା ସହରର କସ୍ତୁରୀ ନଗର ଅଞ୍ଚଳର ବୃଦ୍ଧା ଅସୁସ୍ଥ ହେବାରୁ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାବ ପରୀକ୍ଷା ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ସେପରି ଅନ୍ୟ ଜଣେ ଗୁଡ଼ାରୀ ବ୍ଲକର 60 ବର୍ଷର ବୃଦ୍ଧା କର୍କଟ ରୋଗରେ ପୀଡ଼ିତ ଥିବାବେଳେ ସେ ମଧ୍ୟ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସ୍ୱାବ ପରୀକ୍ଷାରୁ ସେ କରୋନା ପଜିଟିଭ୍ ବୋଲି ଚିହ୍ନଟ ହୋଇଛନ୍ତି। ତେବେ ଦୁଇ ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ କସ୍ତୁରୀନଗର ଅଞ୍ଚଳ ଓ ଗୁଡାରୀ ବ୍ଲକର ଗୌଡ଼ ଢେପାଗୁଡ଼ା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ।
ଆଜି ଆପଣମାନେ ଜାଣିଥିବେ, ଗୋଟେ ଟ୍ୱିଟ୍ ଆସିଛି, 2 ଜଣଙ୍କର ପଜିଟିଭ୍ ଆସିଛି ରାୟଗଡ଼ା ଡିଷ୍ଟ୍ରିକ୍ଟରୁ। ସେ ବିଷୟରେ ମୁଁ କ୍ଲାରିଫାଏ କରୁଛି। ନମ୍ବର 1, ଜଣେ 72 years male, retired JK employee। ସେ ତାଙ୍କ ଆଡ୍ରେସ୍ ହେଉଛି କସ୍ତୁରୀ ଛକ, ନିୟର OMP ground, Rayagada college. ସେ ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ୟୁରିନାରୀ ପ୍ରୋବ୍ଲେମ୍, ଯେଉଁଥିପାଇଁ ସେ ଏଠୁ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟ ଦେଇକରି ସେ ପଳାଇଲେ ସମ୍ ହସ୍ପିଟାଲ ଭୁବନେଶ୍ୱର। ସେ ସେଠି ଟ୍ରିଟମେଣ୍ଟ ହେଲେ। ଟ୍ରିଟମେଣ୍ଟ ହେବା ଭିତରେ ତାଙ୍କର ପଜିଟିଭ୍ ସ୍ୱାବ୍ କଲେକ୍ସନ୍ ସେ ସମ୍ ହସ୍ପିଟାଲରୁ ହେଇଥିଲା।
ସେଇ ଭଲ ଅଛନ୍ତି ବର୍ତ୍ତମାନ, ତାଙ୍କର ପଜିଟିଭ୍ ଆସିଛି। ନମ୍ବର 2 ନମ୍ବର କେସ୍ ଗୋଟେ ଆପଣ ଆଉ ଦୁଇଟା ଭିତରୁ ଆଉ ଜଣଙ୍କର, ସେ ହେଉଛନ୍ତି 60 ଇୟର୍ସ ଫିମେଲ୍, ଗୌଡ଼ ଢେପାଗୁଡ଼ା, ଗୁଡ଼ାରୀ ବ୍ଲକ। ସେ ତାଙ୍କର ଭାରି ସିଭିଅର୍ କଣ୍ଡିସନ୍, ସେ ପୁରା ମାନେ ମଲ୍ଟିପୁଲ୍ ମାଇଲୋମା, ଯେଉଁଟାକି ଡ୍ରେଡେଡ଼ କ୍ୟାନ୍ସର, କ୍ୟାନ୍ସରରେ ଥିଲେ, ଭେରି ଲୋ କଣ୍ଡିସନ୍ କ୍ୟାନ୍ସରରେ। ସେ ସେଠି ଆମର ଯାଇଥିଲେ ଏଠିକି ସେଇ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଆଇସିୟୁରେ ଥାଇ ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟ ହେଇକିରା ଭିତରେ ତାଙ୍କର ରେଜଲ୍ଟ ସ୍ୱାବ୍ କଲେକ୍ସନ୍ ହେଇଥିଲା ଏବଂ ସେଟା ପଜିଟିଭ୍ ଆସିଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia. ଆଜି ଜୁଲାଇ ମାସର ଦ୍ୱିତୀୟ ସପ୍ତାହର ଶେଷ ସଟ୍ଡାଉନ୍ ଥିବାବେଳେ କିଛି ଅମାନିଆ ଏହାକୁ ଉଲ୍ଲଂଘନ କରି ବାହାରେ ବୁଲୁଥିବାରୁ ଏନେଇ ପୁରୀ ଜିଲ୍ଲା ଗୋ ବ୍ଲକରେ ଗୋପ ଥାନା ପକ୍ଷରୁ ବଜାରର ମୁଖ୍ୟ ଛକଟାରେ ସମସ୍ତ ରାସ୍ତାକୁ ସିଲ୍ କରାଯିବା ସହ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରାଯାଇଛି। ଏହା ସହିତ ସଟ୍ଡାଉନ୍ କଟକଣାକୁ ନ ମାନି ଦୋକାନ ଖୋଲିଥିବା ଚାରୋଟି ଦୋକାନକୁ ଥାନା ପକ୍ଷରୁ ସିଲ୍ କରାଯାଇଛି। ଆଜି ଗୋପ ଥାନା ଅଧିକାରୀ ଶ୍ରୀଯୁକ୍ତ ସୁଧୀର କୁମାର ସାହୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଥାନା କର୍ମଚାରୀମାନେ ଦିନ ତମାମ ଉକ୍ତ ରାସ୍ତାକୁ ଜଗି ରହିଥିଲେ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, DTV Odia. Narasinghpur ପଶ୍ଚିମାଞ୍ଚଳ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି ବାଘୁଆପାଳ ନିକଟରେ ଗୋଟିଏ ଟାଟା ଏସି ଗାଡ଼ିରେ ଚୋରା କାଠ ଯାଉଥିବା ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀ ବିଭୁ ରଞ୍ଜନ ରାୟ ଓ କର୍ମଚାରୀ ଦେଖି ପଶ୍ଚିମାଞ୍ଚଳ ବନ ବିଭାଗ ଅଧିକାରୀ ଅଶୋକ କୁମାର ବେହେରାଙ୍କୁ ଖବର ଦେବା ସହ ଗାଡ଼ିର ପିଛା କରିଥିଲେ। କାଠ ଗାଡ଼ିଟି ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ନରସିଂହପୁର ବାଘୁଆପାଳ ନିକଟରୁ ଗାଡ଼ିଟିକୁ ଅଟକାଇ ଚୋରା କାଠ ଜବତ କରିବା ସହ ଡ୍ରାଇଭର ଜଣଙ୍କୁ ଗିରଫ କରିଛି ବନ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 1,60,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ନରସିଂହପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, DTV Odia. Nabarangpur ଜିଲ୍ଲାରେ ପୁଣି ଜଣେ ବିଏସ୍ଏଫ୍ ଯବାନ କ୍ୱାରେଣ୍ଟିନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ସରକାରୀ ପଲିଟେକ୍ନିକ୍ କଲେଜ ଟିଏମ୍ସି ସେଣ୍ଟରରୁ ଫେରାର ବିଏସ୍ଏଫ୍ କନେଷ୍ଟବଳ ଜଣକ ଗତ 24 ତାରିଖରେ ପଜିଟିଭ୍ ରିପୋର୍ଟ ଆସିବା ପରେ ନବରଙ୍ଗପୁର ସ୍ଥିତ କୋଭିଡ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ତେବେ ସୁସ୍ଥ ହୋଇ ଗତ 1 ଜୁଲାଇରେ ମେଡିକାଲରୁ ଡିସଚାର୍ଜ ହେବା ପରେ ବିଏସ୍ଏଫ୍ ତରଫରୁ ପଲିଟେକ୍ନିକ୍ ଟିଏମ୍ସିରେ 14 ଦିନିଆ କ୍ୱାରେଣ୍ଟିନ୍ରେ ରହିବାକୁ କୁହାଯାଇଥିଲା। ତେବେ କ୍ୱାରେଣ୍ଟିନ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରୁ କାହାକୁ କିଛି ନ ଜଣାଇ ଗତ 10 ତାରିଖ ରାତିରେ ଫେରାର ହୋଇଯାଇଥିଲେ। ଅନେକ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କୁଚୁପୁଡ଼ି ଗ୍ରାମର ବୋଲି ଜଣାପଡ଼ିଛି। ଫେରାର ଯବାନ ଜଣକ ଆନ୍ଧ୍ରପ୍ରଦେଶରେ କୁଚୁପୁଡ଼ି ସ୍ଥିତ ନିଜ ଘରକୁ ଠାବ କରାଯାଇଥିବା ଏବଂ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା କୁହାଯାଇଥିବା ନବରଙ୍ଗପୁର ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ସଞ୍ଜୀବ ଜାନିଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ନଜର ପକାନେବା ହେଡଲାଇନ୍ସ ଉପରେ।
ବିଗ୍ ବି ଅଭିଷେକ ବଚ୍ଚନଙ୍କ ପରେ କରୋନାରେ ଆକ୍ରାନ୍ତ ହେଲେ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଓ ନାତୁଣୀ ଆରାଧ୍ୟା। ସେପଟେ ଜୟ ବଚ୍ଚନଙ୍କ ରିପୋର୍ଟ ଆସିଲା ନେଗେଟିଭ୍। ସମ୍ପତ୍ତି ଆଗରେ ହାର ମାନିଲା 8 ବର୍ଷର ପ୍ରେମ। ସ୍ତ୍ରୀକୁ ହତ୍ୟା କରି ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ ସ୍ୱାମୀ। ମାସ୍କ ପିନ୍ଧିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆର୍ମି ହସ୍ପିଟାଲ ଯିବା ସମୟରେ ମାସ୍କ ପିନ୍ଧିଲେ ଟ୍ରମ୍ପ। କରୋନାର ଭୟଙ୍କର ପରିସ୍ଥିତିକୁ ଜାଣି ମଧ୍ୟ ମାସ୍କକୁ ବେଖାତିର କରିଥିଲେ ରାଷ୍ଟ୍ରପତି। ବଢୁଛି ଚୀନ ବିରୋଧୀ ମନୋଭାବ। ଚୀନ ସହ ଲମ୍ବା ସମୟ ଧରି ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା କହିଲା ଆମେରିକା। ସେପଟେ ବଢୁଛି ଭାରତ ଉପରେ ଭରସା। କବି ବନିଲେ ହକର। କବିତା ଆବୃତ୍ତି କରିବା ସହ ଘର ଘର ବୁଲି ଖବର କାଗଜ ବାଣ୍ଟୁଛନ୍ତି 87 ବର୍ଷୀୟ ଭୋଳାନାଥ। ଏଭଳି କାମ କରି ଅତ୍ୟନ୍ତ ଆନନ୍ଦ ମିଳୁଥିବା କହିଲେ ଭୋଳାନାଥ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।